ସନ୍ଧ୍ୟାରେ ଟିକେ ଖରା କମି ଯାଇଥିବାରୁ ରେଡ଼ି ହେଇକି ଆମେ ସମସ୍ତେ ବାହାରିଗଲୁ ପାର୍କ। ସେଠି ଯାଇକି ମୁଁ ପହଞ୍ଚୁ ପହଞ୍ଚୁ ଦେଖେ ତ ସେଠି ଗୋଟେ ବଡି ଚେକଅପ୍ର ସେଠି ଗୋଟେ ପୋଷ୍ଟର ମରା ହେଇଥିଲା। ଟିକେ ମାଗଣାରେ ବଡି, ସେ ତାଙ୍କ ସାଇଡ଼୍ରୁ ବହୁତ ଫୋର୍ସ କରୁଥିଲେ କି ମ୍ୟାଡ଼ାମ୍, ଏଠି ବଡି ଚେକଅପ୍ଟା କରେଇ ନିଅନ୍ତୁ। ତ ସମସ୍ତେ ମିଶିକି ଟିକେ ବଡି ଚେକଅପ୍ କଲୁ। ଦେଖିଲା ବେଳକୁ ୱେଟ୍ ଗେନ୍ ଏତେ ଅଛି ଯେ ପାର୍କରେ ଟିକେ ଚଲାଚଲି କରି ବୁଲାବୁଲି ସମସ୍ତେ କଲେ। କେତେ ସାରା ଫୁଲ ପାର୍କରେ, କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଫୁଲ ହେଇଥିଲା। ମୁଁ ତ ସେଥିରେ ଲାଗିପଡ଼ିଲି ଫୁଲର ଭିଡ଼ିଓ ନେବା ପାଇଁ। ୱାକ୍ କଲେ ସମସ୍ତେ। ନାନୀ ପୁଅ ଯେହେତୁ ଯାଇଥିଲା, ସେ ଛୋଟ ପିଲା, ତ ସେ ଦୋଳିରେ ଟିକେ ବସିଲା। ତାପରେ ଆମେ ଆସିଗଲୁ। ସେଇଠି ଥିଲା ମା ଭୁଆଶୁଣୀଙ୍କ ମନ୍ଦିର, ଯେଉଁଠି ଆମେ ଆସି ଟିକେ ସନ୍ଧ୍ୟା ଆଳତି ହେଉଥିଲା, ତ ସେଠିକି ଗଲୁ। ସେଠି ଠାକୁରାଣୀଙ୍କୁ ମୁଣ୍ଡିଆ ମାରି ତ ଆମେ ଆସି ପହଞ୍ଚିଗଲୁ ରିଲାଏନ୍ସରେ। ରିଲାଏନ୍ସ ଭିତରେ ପଶିଲେ ଜାଣିଥିବେ କ'ଣ କ'ଣ ସବୁ କିଣିବାକୁ ମନ ହୁଏ। ତ ଲାଗି ପଡ଼ିଲୁ କିଣାକିଣିରେ। ଠିକ୍ କିଣାକିଣି ସରିଲା ବେଳକୁ ବର୍ଷାଟା ଷ୍ଟାର୍ଟ ହେଇଗଲା। ଆହୁରି ଏକ୍ସଟ୍ରା 1 ଆୱାର ଆମେ ତା ଭିତରେ ରହିଗଲୁ। ଯେତେ ସମୟ ରହିବ ସପିଂ ମଲ୍ରେ, ସେତେ ଅଧିକା ଜିନିଷ କିଣିବାକୁ ଇଚ୍ଛା ହେବ। ତ ପ୍ରତି 15 ମିନିଟ୍ସ ଭିତରେ ଆମକୁ ଇଚ୍ଛା ହେଉଥିଲା ଏଇଟା କିଣିବୁ, ସେଟା କିଣିବୁ। ଛୋଟ ଛୁଆ ଯାଇଛି, ନାନୀ ପୁଅ ଯାଇଛି, ତ ସିଏ ପୁରା ମାନେ କ'ଣ ଏଇଟା କିଣି ଦେଖିବି, ସେଇଟା ଖାଇବି, ସେଇଟା କିଣିବି। ତା ଭିତରେ ଆମକୁ ଭୋକ ବି ଲାଗୁଥିଲା। ତା ଭିତରେ ଜୁସ୍ ଟିକେ ଟିକେ ପିଇଲୁ, ସବୁ କିଣିକି ଆଣିକି ଜୁସ୍ ପିଇଲୁ। ଯାହା ଦେଖିଲେ ବି ପୁଣି ଆଉଥରେ ବିଲ୍ କର, ଆଉଥରେ ବିଲ୍ କର। ବହୁତ ସାରା ବର୍ଷା ହେଉଥିଲା ଆଜି, ବହୁତ ସାରା ବର୍ଷା। ସମସ୍ତେ ୱେଟ୍ କଲୁ କେତେବେଳେ ବର୍ଷା ଛାଡ଼ିବ, କେତେବେଳେ ବର୍ଷା ଛାଡ଼ିବ, ଆମେ ପୁଣି ଯିବୁ ଘରକୁ। ବହୁତ ସମୟ ବର୍ଷା କିନ୍ତୁ ଲାଗିକି ରହିଥିଲା। ତାପରେ ଫାଇନାଲି ବର୍ଷା ଛାଡ଼ିଲା, ଆମେ ସମସ୍ତେ ଘରକୁ ଆସିଲୁ। ଆଜି ସଣ୍ଡେ ଏମିତି କଟିଲା। ଆପଣଙ୍କ ସଣ୍ଡେ କେମିତି କଟିଲା ନିଶ୍ଚୟ ଜଣେଇବେ। Thank you.